ସୁଦର୍ଶନ ଚିତ୍ରଶିଳ୍ପୀ ଆର୍ଥ ଆୱାର ଇଣ୍ଡିଆ ଆମ୍ବାସାଡର ହେଲେ। ଇଂଲିଶ ପ୍ରଣାଳୀ ଅତିକ୍ରମ କରିବାରେ ପ୍ରଥମ ଭାରତୀୟ ମିହିର ସେନ। ଶହୀଦ ଲକ୍ଷ୍ମଣ ନାୟକଙ୍କ ଘର କୋରାପୁଟ ଜିଲ୍ଲା। ଭୋଇ ବଂଶ ପ୍ରତିଷ୍ଠା କରିଥିଲେ ଗୋବିନ୍ଦ ବିଦ୍ୟାଧର। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବାରେ ପ୍ରଥମ ଓଡ଼ିଆ ମହିଳା ବୀଣାପାଣି ମହାନ୍ତି। ଇଞ୍ଚୁଡ଼ିଠାରେ ଲବଣ ସତ୍ୟାଗ୍ରହ 1930 ମସିହା। ଜାତୀୟ ଖୋ ଖୋ ଦଳରେ ଓଡ଼ିଶାର ଅର୍ଚ୍ଚନା ମାଝୀ ସାମିଲ। ୱାର୍ଲଡ ହାପିନେସ୍ ଇଣ୍ଡେକ୍ସରେ ଭାରତ 125ତମ ସ୍ଥାନ ଅଧିକାର କରିଛି। ଫିନଲ୍ୟାଣ୍ଡ ସବୁଠୁ ଖୁସି ଦେଶ ଅଟେ। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଭାରତ ଆସିଛନ୍ତି। କ୍ରେଡିଟ୍ ସୁଇସ୍ ବ୍ୟାଙ୍କକୁ UBS 325 କୋଟି ଡଲାରରେ କିଣିଲା। ଏହି UBS ସୁଇଜରଲ୍ୟାଣ୍ଡର ବ୍ୟାଙ୍କ ଅଟେ।